ଆଜିର ପ୍ରଶ୍ନ ହେଉଛି, ଦୁନିଆର ସବୁଠୁ ଦୁଃଖୀ ପଶୁ କିଏ? ପ୍ରଶ୍ନଟି ପୁଣି ଥରେ, ଦୁନିଆର ସବୁଠୁ ଦୁଃଖୀ ପଶୁ କିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି ଧଳା ଭାଲୁ। ଗାଁ ସହର ବୁଲୁଥାଏ, ହେଲେ ମନ୍ଦିର ଯିବାକୁ ଡରୁଥାଏ, ତାହା କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହିଭଳି ଆଉ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି ମଣିଷର କେଉଁ ଅଙ୍ଗ ସବୁବେଳେ ଓଦା ଥାଏ? ପ୍ରଶ୍ନଟି ପୁଣି ଥରେ, ମଣିଷର କେଉଁ ଅଙ୍ଗ ସବୁବେଳେ ଓଦା ଥାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଜିଭ। କେଉଁ ଗଛରେ କାଠ ନଥାଏ? ପ୍ରଶ୍ନଟି ପୁଣି ଥରେ, କେଉଁ ଗଛରେ କାଠ ନଥାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତର ହେଉଛି କଦଳୀ। କେଉଁ ପକ୍ଷୀ 100 ପ୍ରକାରର ଶବ୍ଦ କରିପାରେ? ପ୍ରଶ୍ନଟି ପୁଣି ଥରେ, କେଉଁ ପକ୍ଷୀ 100 ପ୍ରକାରର ଶବ୍ଦ କରିପାରେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଶୁଆ। କେଉଁ ପକ୍ଷୀ ସବୁଠୁ ବଡ଼ ଅଣ୍ଡା ଦିଏ? ପ୍ରଶ୍ନଟି ପୁଣି ଥରେ, କେଉଁ ପକ୍ଷୀ ସବୁଠୁ ବଡ଼ ଅଣ୍ଡା ଦିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଅଷ୍ଟ୍ରିଚ। ଜଗତଗୁରୁ କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ, ଜଗତଗୁରୁ କାହାକୁ କୁହାଯାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି ଶଙ୍କରାଚାର୍ଯ୍ୟ। କ୍ରିକେଟ ଖେଳ କେଉଁ ଦେଶରୁ ଆରମ୍ଭ କରାଯାଇଛି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଇଂଲଣ୍ଡ। ପଥରରୁ ପାଣି ବାହାରେ? ପ୍ରଶ୍ନଟି ପୁଣି ଥରେ, କେଉଁ ପଥରରୁ ପାଣି ବାହାରେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦେବେ। ଏହାର ଉତ୍ତରଟି ହେଉଛି କୁଆ ପଥର। ଚାରୋଟି ଗୋଡ଼ ଥିଲେ ମଧ୍ୟ ଚାଲିପାରେ ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ, ଚାରୋଟି ଗୋଡ଼ ଥିଲେ ମଧ୍ୟ ଚାଲିପାରେ ନାହିଁ, ତାହା କ'ଣ? ଏହାର ଉତ୍ତରଟି ହେଉଛି ଚୌକି।